ଆଜି ଧାରଣାର ପଞ୍ଚମ ଦିବସ। ପଞ୍ଚମ ଦିବସରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଆଜିର କ'ଣ କାର୍ଯ୍ୟ ଦିବସ ଅଛି, ଆମେ ଆଜି ଜାଣିବା।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
22 ଡିପି ଆମର ଦାବି।
ଆମର ଦାବି, ଆମର ଦାବି।
22 ଡିପି ଆମର ଦାବି।
ଆମର ଦାବି, ଆମର ଦାବି।
22 ଡିପି ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା କାର୍ଯ୍ୟକାଳ ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା କାର୍ଯ୍ୟକାଳ ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା କାର୍ଯ୍ୟକାଳ ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା କାର୍ଯ୍ୟକାଳ ନୋସନାଲ ଇନକ୍ରିମେଣ୍ଟ ସହିତ ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର 6ଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର ନୋସନାଲ ଇନକ୍ରିମେଣ୍ଟ ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର 6ଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଏଣ୍ଟ୍ରି ଲେଭେଲ ଲେଭେଲ 9ରେ 35,400 ଆମର ଦାବି।
ଆମର ଦାବି, ଆମର ଦାବି।
ଏଣ୍ଟ୍ରି ଲେଭେଲ ଲେଭେଲ 9ରେ 35,400 ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଏବେ ଆବାହକଙ୍କଠୁ ଶୁଣିବା ଆଜିର କ'ଣ କାର୍ଯ୍ୟ ଦିବସର ଲକ୍ଷ୍ୟ ଅଛି।
ଠିକ ଅଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଚାଲିଥିବା ଧାରଣାର ପଞ୍ଚମ ଦିବସରେ ଆମେ ସମସ୍ତେ ପହଞ୍ଚିଛେ। ଏହି ମୁହୂର୍ତ୍ତରେ ଆମର ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ଷ୍ଟିୟରିଂ କମିଟି, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଆମେ ଯେଉଁ ଦୁଇଟି ସଂକଳ୍ପ ନେଇକରି, ଦୁଇଟି ଦାବିର ସଂକଳ୍ପ ନେଇକରି ଆମେ ଏଠି ଆସିଛେ, ସେଇଟା ହେଲା ଯେ ଆମର ଗ୍ରେଡ୍ ପେରେ ପରିବର୍ତ୍ତନ, ଯେଉଁଟାକି ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଲା ପରେ ଭାରତବର୍ଷର ସର୍ବନିମ୍ନ 2200 ଗ୍ରେଡ୍ ପେକୁ 4200 ଗ୍ରେଡ୍ ପେରେ ନେବା ପାଇଁ ଏଇଟା ଆମର ଦାବି ରହିଛି। ଏବଂ 2001ରୁ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆମର ଖାଲି ଛାଡ଼ି ରହିଯାଇଛି, ତାକୁ ରୋସନାଲ ଇନକ୍ରିମେଣ୍ଟ ସହିତ ରେଗୁଲାରାଇଜ୍ କରିବା ପାଇଁ ଆମର ଦାବି ରହିଛି। ଏଇ ଦାବିକୁ ନେଇକରି ଆମେ ଡିସେମ୍ବର 5ରୁ 9 ଭିତରେ ଯେଉଁ ଆମେ ଆନ୍ଦୋଳନ 70-80 ହଜାର ଶିକ୍ଷକଙ୍କୁ ନେଇକରି କରିଥିଲେ, ସେହି ସମୟରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର ଲେଟ୍ ହେବାର ଯୋଗୁଁ ଆମେ ଏଇଟାକୁ ଧାରଣା ଆମର ଷ୍ଟିୟରିଂ କମିଟି ଏବଂ ନେତୃତ୍ୱଙ୍କୁ ନେଇକରି ରଖିଛୁ ଏବଂ ସରକାରଙ୍କୁ ଆମେ ଜଣାଇବା ପାଇଁ ଏଠୁ ଚାହୁଁଛୁ ଯେ ଯଥାଶୀଘ୍ର ଆମର ଦାବିଟିକୁ ସେ ଘୋଷଣା କରନ୍ତୁ ଏବଂ ଘୋଷଣା କରିକିରି ଆମର ଅଫିସିଆଲ କାମ ସାରିକିରି ଜିଓ ମଧ୍ୟ ବାହାର କରନ୍ତୁ। ୟାର ପୂର୍ବରୁ ଅନ୍ୟାନ୍ୟ ବିଭାଗରେ, ଆମର ଶିକ୍ଷା ବିଭାଗରେ ମଧ୍ୟ ରେଗୁଲାର କରିଚାଲିଛନ୍ତି, କିନ୍ତୁ ଆମରଟା ହେଇନାହିଁ। ତେଣୁ କରିକିରି ଆମର ପ୍ରାଥମିକ ଶିକ୍ଷକ ଯାହା ଅଛି ଓଡ଼ିଶାରେ 1.5 ଲକ୍ଷ, ସମସ୍ତଙ୍କର ମନ ବହୁତ ଅସନ୍ତୋଷ। ଏଥିରେ ଶିକ୍ଷା ବାଧାପ୍ରାପ୍ତ ହେବାର ସମ୍ଭାବନା ଥାଏ। ତେଣୁ କରିକିରି ଆମେ ସରକାରଙ୍କୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଜଣାଉଛୁ ଯେ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ କାର୍ଯ୍ୟ ବାଧାପ୍ରାପ୍ତ ନ ହେଉ, ସେଥିପାଇଁ ଆମେ କେବଳ ଶିକ୍ଷକ ନେତୃତ୍ୱ ପ୍ରତିନିଧିମାନେ କେବଳ ଏଠି ଧାରଣାରେ ବସିଛୁ। ଯଦି ସରକାର ଖୁବ୍ ଶୀଘ୍ର ଆମର ଘୋଷଣା ଏବଂ ଦାବି ପୂର୍ଣ୍ଣ ନ କରନ୍ତି, ତାହେଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପ୍ରିପେୟାର ହେଇକରି ଅଛନ୍ତି। ସେମାନେ ବ୍ଲକ ସ୍ତରରେ ମଧ୍ୟ 100% ଯାଇକରି ସେଠି ଧାରଣାରେ ବସିବେ। ସେହି ସମୟରେ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ ସବୁ କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଆମେ କୌଣସି ପ୍ରକାର ଆମର ଦାୟୀ ରହିବ ନାହିଁ। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁ, ସେ ଆମକୁ ଯଥାଶୀଘ୍ର ସେ ଘୋଷଣା କରାଇ ଦିଅନ୍ତୁ ଏବଂ ଯଥାଶୀଘ୍ର ଆମର ଯେଉଁ ଜିଓ ଅଛି ସେଇଟାକୁ ଦେଇକରି ଆମକୁ ଆମର ଦୁଇଟି ଦାବି ପୂରଣ କରନ୍ତୁ। ଧନ୍ୟବାଦ।
ଏବେ ଆମେ ଆବାହକ ଆଉ ଜଣେ ଅନ୍ୟତମ ସଦସ୍ୟ ପ୍ରବୀଣ ସାର୍ଙ୍କୁ କହିବି, ସେ ତାଙ୍କର ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ଜୟ ମା ବିରଜା। ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକ ଶିକ୍ଷାର ଏନ୍ତୁଡ଼ିଶାଳ। ଶିକ୍ଷକକୁ ଶିକ୍ଷାଦାନ ସହିତ, ପ୍ରାଥମିକ ଶିକ୍ଷକକୁ ବିଶେଷ କରି ଶିକ୍ଷାଦାନ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ବି ଲିପ୍ତ କରାଯାଇଛି। ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ଭାରତ ସରକାରଙ୍କର ଆପଣମାନେ ଜାଣିଛନ୍ତି ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା ଅଧିକାର ଅଧିନିୟମ, ତାର ମୂଳ ପିଣ୍ଡି ପ୍ରାଥମିକ ଶିକ୍ଷକମାନଙ୍କର କାନ୍ଧରେ। ତାକୁ ସେ ନିଷ୍ଠାର ସହିତ ପାଳନ କରି ଆସୁଅଛନ୍ତି। ତାପରେ ଆସନ୍ତୁ ଖାଦ୍ୟ ସୁରକ୍ଷା ଆଇନ। ଖାଦ୍ୟ ସୁରକ୍ଷା ଆଇନର ପରିଭାଷା ସଦୃଶ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପିଏମ୍ ପୋଷଣ ଯୋଜନାର ଭାର ବି ମଧ୍ୟ ପ୍ରାଥମିକ ଶିକ୍ଷକମାନେ ଅତି ନିଷ୍ଠାର ସହିତ ଅନୁପାଳନ କରୁଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କଥା, ସେ ସ୍ୱାସ୍ଥ୍ୟ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ପିଲାକୁ ଏନଡିଡି ପ୍ରୋଗ୍ରାମ ଜରିଆରେ ଡିୱାର୍ମିଂ ବଟିକା ଦେବା ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଦେବା, ଏସବୁ ଦାୟିତ୍ୱ ମଧ୍ୟ ପ୍ରାଥମିକ ଶିକ୍ଷକ ଉପରେ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ସରକାର ଠାରୁ ଜନସାଧାରଣ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ଉପରେ ବହୁତ ଭରସା ଥାଏ। ନିଷ୍ଠାର ସହିତ କରନ୍ତି, ନିର୍ଭୁଲ ଭାବରେ କରନ୍ତି। କିନ୍ତୁ ସେହି ପ୍ରାଥମିକ ଶିକ୍ଷକ ଆଜି ତାର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାରେ ଧାରଣାରତ। ରୌଦ୍ରକୁ ଖାତିର ନାହିଁ। ଯେତେବେଳେ ଶିକ୍ଷାଦାନ କାର୍ଯ୍ୟ କରୁଛି, ତାପରେ ତାର ଅବସର ସମୟ ତା ପେଟ ପାଟଣା ପାଇଁ ଏଠି ସରକାରଙ୍କ ପାଖରେ ଗୁହାରି କରିବାକୁ ଆସିଛି। ମୁଁ ଜନସାଧାରଣଙ୍କୁ ଜନଜାଗରଣ ନିମନ୍ତେ ଆହ୍ୱାନ କରୁଛି, ସରକାର ଜନସାଧାରଣଙ୍କ କଥା ଶୁଣନ୍ତୁ, ଶିକ୍ଷା ବଞ୍ଚାନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ଦୁଇଟିକୁ ଅବିଳମ୍ବେ ପୂରଣ କରନ୍ତୁ। ତଦ୍ୱାରା ଶିକ୍ଷା ବ୍ୟବସ୍ଥା ସୁବ୍ୟବସ୍ଥିତ ହେବ। ଧନ୍ୟବାଦ।
ଧନ୍ୟବାଦ। ଏବେ ଆମର ଲାଲ ମାଟିର ସୈନିକ ପାଇକ ବୀର ଯୁଧିଷ୍ଠିର ସାର୍।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନମସ୍କାର। ଦୀର୍ଘ 5 ଦିନ ଧରି ପ୍ରଚଣ୍ଡ ଖରାରେ ପ୍ରାଥମିକ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ଏବଂ ଯେଉଁମାନେ ପ୍ରମୁଖ ନେତୃତ୍ୱ ଅଛନ୍ତି, ସେ ପ୍ରାଥମିକ ଶିକ୍ଷକଙ୍କର କିପରି ହସ ଫୁଟିବ ଓ ପ୍ରାଥମିକ ଶିକ୍ଷକମାନେ ସମାଜରେ ମାନେ ନିଷ୍ପେଷିତ ରହିବେ ନାହିଁ, ତାଙ୍କର ଗୋଟେ ମାନେ ସମ୍ମାନ ରହିବ ଏବଂ ଦ୍ୱିତୀୟ ଅବସରରେ ଯେଉଁ ଲକ୍ଷ୍ୟ ନେଇକି ଆମେ ଏଠିକି ଆସିଛୁ ତାହା କେମିତି ପୂରଣ ହେବ ଆମେ ଚେଷ୍ଟା କରୁଛୁ। ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦୁଇ ଦଫା ଦାବି ଅଛି, ସେଇଟା କେମିତି ସରକାର ଅବିଳମ୍ବେ ପୂରଣ କରନ୍ତୁ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆଶା ଓ ଭରସା ରହିଛି ଯେ ଆମର ଦୁଇଟି ଦାବି ତୁରନ୍ତ ଘୋଷଣା କରିବେ ଏବଂ ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରିବେ। ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ ଯେଉଁ ଆମର ମୁଖ୍ୟ ଦାବି ଅଛି 42 ଗ୍ରେଡ୍ ପେ, ତାହା ମଧ୍ୟ ପୂରଣ ହେବ ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଏବଂ 2001ରୁ ଯେଉଁ 6 ବର୍ଷ ମୂଳ ଚାକିରି ଗଣନା କରିବା, ଯେଉଁଟା ପ୍ରାଥମିକ ଶିକ୍ଷକର ନ୍ୟାୟୋଚିତ ଦାବି, ତାକୁ ସରକାର ଘୋଷଣା କରିବେ, ଏତିକି ଆଶା କରୁଛୁ। ଯେଉଁ ଆଶା ନେଇ ଆମେ ଟିକେ ଆସିଥିଲୁ ଏବଂ ଯାହା ପଞ୍ଚମ ଦିନରେ ପହଞ୍ଚିଛି, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଅନେଇ ବସିଛନ୍ତି ଆଜି ପ୍ରାଥମିକ ଶିକ୍ଷକ ମହାସଂଘ କ'ଣ କରୁଛି, ତାର ଆଭିମୁଖ୍ୟ କ'ଣ। ସାରା ଓଡ଼ିଶାକୁ ବାର୍ତ୍ତା ଯାଉଛି, ପ୍ରତିଦିନର ଅପଡେଟ୍ ସାରା ଓଡ଼ିଶାକୁ ଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ପରେ ଏକ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଆଶାର ସଞ୍ଚାର ହେଇଛି ଏବଂ ଯେଉଁ ସରକାରୀ ମୁଖ୍ୟ ଦଳ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ମଧ୍ୟ ଆମେ ସାଧୁବାଦ କରିବୁ। ସେ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ପର୍ଶ ଦେବା କଥା ତାହା ମଧ୍ୟ ଦେଇଛନ୍ତି। କେମିତି କମିଟି ରିପୋର୍ଟଟା ଯଥାଶୀଘ୍ର ପହଞ୍ଚିଲେ ସରକାର କାର୍ଯ୍ୟକ୍ରମ କରିବେ, ଏହି ଆଶା ବାନ୍ଧି ଆମେ ପ୍ରାଥମିକ ଶିକ୍ଷକମାନେ ଅଛୁ। ତେଣୁ ଦୀର୍ଘ ଦିନର ଦାବି କେମିତି ପୂରଣ ହଉ, ତାପରେ ଆମ ଦୁଃଖ ଶୁଣନ୍ତୁ, ଏତିକି କାମନା।
ଏବେ ଆମେ ଫାୟାର ବ୍ରାଣ୍ଡ କବିତା ମହାନ୍ତି ଦିଦିଙ୍କ ପାଖକୁ ଯିବା, ସେ କ'ଣ କହିବେ ଆଜି ମୋର ଦାବି ସମ୍ପର୍କରେ।
ବନ୍ଦେ ମୋର କଟକ ଜିଲ୍ଲାର ମୁଖ୍ୟ ଦେବୀ କଟକ ଚଣ୍ଡୀ ଏବଂ ବନ୍ଦେ ଉତ୍କଳ ଜନନୀ ଏବଂ ମୋର ଶିକ୍ଷକ ମହାସଂଘ, ଯାହାକି ଆଜି 8 ତାରିଖରୁ ଏଇ ବିଏମଜିରେ ଯେଉଁ ରୌଦ୍ର ତାପରେ ଯେଉଁଭଳି ଭାବରେ ସେ କଷ୍ଟ କରିକି ଏଠି ପଡ଼ି ରହିଛି, ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ବାର୍ତ୍ତା ଜରିଆରେ ଅନୁରୋଧ କରୁଛି, ସେ ତୁରନ୍ତ ଏଇ ଦୁଇଟି ଦାବିକି ପୂରଣ କରନ୍ତୁ। ମୋଦିଜୀଙ୍କର ଯୋଉ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ରହିଛି, ସେଥିରେ 80,000 ଶିକ୍ଷୟିତ୍ରୀ ସାମିଲ ହେଇ ଆପଣଙ୍କୁ ସ୍ୱାଗତ କରିବୁ। ଆମର 42 ଗ୍ରେଡ୍ ପେ ଏବଂ 6 ବର୍ଷ ଗଣନା, 6ଟି ଇନକ୍ରିମେଣ୍ଟ ଏତିକି ପ୍ରଦାନ କରିବା ପାଇଁ ମୁଁ ଆଉ ଥରେ ବିନମ୍ର ନିବେଦନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଏବେ ଆମେ କାରୁବାକି ଦିଦିଙ୍କ କତିରୁ ଶୁଣିବା ଆଜିକାର ବାର୍ତ୍ତା।
ଆଜିର ଏହି ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ରାମଲାଲ ସାର୍ ବିଭିନ୍ନ ଜିଲ୍ଲାମାନଙ୍କରୁ ଅଂଶଗ୍ରହଣ କରି ଆସିଥିବା ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଆମେ ଜାଣିଛନ୍ତି ସମସ୍ତେ, ଆମେ ଆମର ଧାରଣା କାର୍ଯ୍ୟକ୍ରମ 8 ତାରିଖରୁ ଷ୍ଟାର୍ଟ କଲେଣି। ସେଇ ଧାରଣାକୁ ସେ ପର୍ଯ୍ୟନ୍ତ ନେବା ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମ ଦୁଇଟି ଦାବି, 42 ଗ୍ରେଡ୍ ପେ ଆଉ ଆମର 6 ବର୍ଷରେ କାର୍ଯ୍ୟକାରୀ, 6 ବର୍ଷର ଚାକିରି କାର୍ଯ୍ୟକାରୀ କରିବା, 6ଟା ନ୍ୟାସନାଲ ଇନକ୍ରିମେଣ୍ଟ। ସେଥିପାଇଁ ସମସ୍ତ ମୁଖ୍ୟମାନେ, ସମସ୍ତଙ୍କୁ ଅନୁରୋଧ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ, କମିଟିର କାର୍ଯ୍ୟକୁ ତୁରନ୍ତ ଶେଷ କରି ରିପୋର୍ଟ ଦେଇ ଆମକୁ ଆମର ଦାବି ଘୋଷଣା କଲେ ଆମେ ଧାରଣାରେ ଯିବୁ, ଆମେ କାର୍ଯ୍ୟକାରୀ କରିବୁ।
ଧନ୍ୟବାଦ କାରୁବାକି ଦିଦି।